ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ। ସବୁ ନିର୍ବାଚନ ମଣ୍ଡଳୀରେ ହେଲା ତିଳ ତର୍ପଣ ଓ ପ୍ରଭାତ ଫେରି। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଆ ଜାତିର ସ୍ୱାଭିମାନ ବିଜୁ ବାବୁ। ପୋଖରୀ ଖୋଳାକୁ କେନ୍ଦ୍ର କରି ଢେଙ୍କାନାଳରେ ଗୁଳିମାଡ଼, ଜଣେ ମୃତ। ସେପଟେ ପ୍ରତିଶୋଧ ପାଇଁ ଅଭିଯୁକ୍ତଙ୍କ ପରିବାରକୁ ମରଣାନ୍ତକ ଆକ୍ରମଣ କଲେ ମୃତକଙ୍କ ପରିବାର। ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ତାଡ଼ି ନେବା ଘଟଣା, ଡେମୋ ଦେଖାଇଲେ ଦୁଇ ବାଂଲାଦେଶୀ ଲୁଟେରା। ଏଟିଏମ୍ ତାଡ଼ିବା ଠାରୁ ଟଙ୍କା ଲୁଟିବା ସବୁକିଛିର ସିନ୍ ରିକ୍ରିଏସନ୍ କଲା ପୋଲିସ। ଖରାରେ ଆଉଟୁ ପାଉଟୁ ହେଉଛି ସାରା ଦେଶ। ସେପଟେ ଆସାମରେ ପ୍ରକୃତିର ତାଣ୍ଡବ, ପ୍ରବଳ ଝଡ଼ ବର୍ଷାରେ ହେଲାଣି 14 ଜଣଙ୍କ ମୃତ୍ୟୁ। ରାଜଧାନୀ ଦିଲ୍ଲୀରେ ପୁଣି ଚିନ୍ତା ବଢ଼ାଇଲାଣି କରୋନା, ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 25ତମ ତିରୋଧାନ ଦିବସ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ନିରାଡମ୍ବର ଭାବରେ ବିଜୁ ବାବୁଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି। ସମସ୍ତ ନିର୍ବାଚନ ମଣ୍ଡଳୀରେ ସକାଳ 6:30ରେ ତିଳ ତର୍ପଣ, 7:30ରେ ପ୍ରଭାତ ଫେରି କରାଯାଇଥିଲା। ଏହି ଅବସରରେ ବିଧାନସଭା ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଆ ଜାତିର ସ୍ୱାଭିମାନ ହେଉଛନ୍ତି ବିଜୁ ବାବୁ। ତାଙ୍କ ନୀତି ଆଦର୍ଶ ସର୍ବଦା ଆମକୁ ଲୋକଙ୍କ ସେବା କରିବା ପାଇଁ ଅନୁପ୍ରାଣିତ କରିବ। ଓଡ଼ିଶା ମୋ ପରିବାର ପକ୍ଷରୁ ପ୍ରତି ନିର୍ବାଚନ ମଣ୍ଡଳୀରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆଜିଠାରୁ ଆରମ୍ଭ ହୋଇଥିବା ରକ୍ତଦାନ ଶିବିର 15 ଦିନ ଧରି ଚାଲିବ। ପୋଖରୀ ଖୋଳାକୁ ନେଇ ଢେଙ୍କାନାଳରେ ଗଡ଼ିଲା ମୁଣ୍ଡ। ଢେଙ୍କାନାଳ ସଦର ଥାନା କନ୍ଧପାଳ ଗାଁରେ ପୋଖରୀ ଖୋଳାକୁ ନେଇ ଜଣେ ଲୋକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତକ ଜଣକ ହେଉଛନ୍ତି କନ୍ଧପାଳ ଗାଁର ଦଳେଇ ନାୟକ। ପ୍ରଥମେ ଗାଁରେ ପୋଖରୀ ଖୋଳାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ପଡ଼ୋଶୀ ନୃପତି ନାୟକଙ୍କ ସହିତ ଦଳେଇ ନାୟକଙ୍କର ଗଣ୍ଡଗୋଳ ହୋଇଥିଲା। ପୋଖରୀ ଖୋଳାରେ ନିୟୋଜିତ ଟ୍ରାକ୍ଟର ଓ ଜେସିବି ଘର ସମ୍ମୁଖରେ ଯିବା ଆସିବା ନେଇ ଦଳେଇ ନାୟକ ବିରୋଧ କରିଥିଲେ, ଯାହାକୁ ଭିତ୍ତି କରି ଦଳେଇ ନାୟକଙ୍କୁ ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଦଳେଇ ନାୟକଙ୍କ ଛାତି ଓ ବାମ ହାତରେ ଗୁଳି ବାଜିଛି। ତାଙ୍କୁ ପରିବାର ଲୋକେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ମୃତକଙ୍କ ପରିବାର ଲୋକେ ପ୍ରତିଶୋଧ ପରାୟଣ ହୋଇ ଅଭିଯୁକ୍ତ କୁହାଯାଉଥିବା ନୃପତି ନାୟକଙ୍କ ପରିବାର ଲୋକଙ୍କ ଉପରକୁ ପାଲଟା ଆକ୍ରମଣ କରିଛନ୍ତି। ନୃପତି ନାୟକଙ୍କ ପତ୍ନୀ ସାରଥୀ ନାୟକ ଓ ତାଙ୍କ 3 ବର୍ଷର ପୁଅ ଉପରକୁ ଦଳେଇ ନାୟକଙ୍କ ପରିବାର ଲୋକେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଉଭୟ ମା ପୁଅଙ୍କୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗାଁରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ପୁରୀ ଶ୍ରୀମନ୍ଦିରରେ ଘଟିଛି ଏକ ଅଘଟଣ। ଶ୍ରୀମନ୍ଦିରରେ ଦର୍ଶନ କରିବାକୁ ଆସିଥିବା ଜଣେ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଛି। ମୃତ ପର୍ଯ୍ୟଟକ ଜଣକ ହେଉଛନ୍ତି ଛତିଶଗଡ଼ରୁ ଆସିଥିବା 72 ବର୍ଷୀୟ ୱାଇଜି ମୂର୍ତ୍ତି। ପରିବାର ଲୋକଙ୍କ ସହିତ ସେ ଶ୍ରୀମନ୍ଦିରକୁ ଆସିଥିଲେ। ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ସେ ବିମଳା ମନ୍ଦିରକୁ ଯାଇଥିଲେ। ସେଠାରେ ମାଙ୍କ ଦର୍ଶନ କରିବା ପରେ ପାହାଚରେ ବସିଥିବା ବେଳେ ହଠାତ୍ ସେ ଅଣନିଶ୍ୱାସୀ ହୋଇ ଚେତା ହରାଇଥିଲେ। ପରିବାର ଲୋକେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ତାଡ଼ି ନେବା ଘଟଣାରେ ଦୁଇ ଜଣ ଗିରଫ ଅଭିଯୁକ୍ତ ପୋଲିସକୁ ଡେମୋ ଦେଖାଇଛନ୍ତି। ଲୁଟେରା ଦୟାନଦୀ କୂଳରେ ଏଟିଏମ୍ ବାକ୍ସ ଭାଙ୍ଗି ସେଥିରେ ଥିବା ଟଙ୍କା ନେଇ ଯାଇଥିବା କହିଛନ୍ତି। ଏଟିଏମ୍ ତାଡ଼ିବା, ଏଟିଏମ୍ରୁ ଟଙ୍କା ଲୁଟ୍ କରିବା ପରେ ଏଟିଏମ୍କୁ ନେଇ ଦୟାନଦୀରେ ଫୋପାଡ଼ିବାର ପୁରା ସିନ୍ ରିକ୍ରିଏସନ୍ କରିଛନ୍ତି ଦୁଇ ବାଂଲାଦେଶୀ ଲୁଟେରା ଖୋକନ ମୁଲ୍ଲା ଓ ମିରାଜୁନ ମେହବାନ ମୁଲ୍ଲା। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ଖୋଳତାଡ଼ କରୁଛି। ଗତ 4 ତାରିଖରେ ଭୁବନେଶ୍ୱର ଇନ୍ଦିରା କଲୋନୀରେ ଥିବା ଏଟିଏମ୍କୁ ତାଡ଼ି ନେଇ ଦୟା ନଦୀରେ ଫୋପାଡ଼ି ଦେଇଥିଲେ ଦୁର୍ବୃତ୍ତ। ଏହି ଘଟଣାରେ ଦୁଇ ଲୁଟେରାଙ୍କୁ ବାଙ୍ଗାଲୋରରୁ ଗିରଫ କରିଥିଲା ପୋଲିସ। ମାହାଙ୍ଗା ଗଣହତ୍ୟା ମାମଲାରେ ଅଭିଯୁକ୍ତ ଶିବ ସାହୁଙ୍କର ଆଜି ରିମାଣ୍ଡ ଅବଧି ସରିବା ପରେ ସେ ଜେଲ୍ ଯାଇଛନ୍ତି। ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା ତାଙ୍କୁ ପୋଲିସ। ଆଜି ରବିବାର ଛୁଟି ଥିବାରୁ ଜେଏମ୍ଏଫ୍ସିଙ୍କ ବାସଭବନରେ ଅଭିଯୁକ୍ତ ଶିବ ସାହୁକୁ ହାଜର କରାଯାଇଥିଲା।
ଅଭିଯୁକ୍ତ ଶିବ ସାହୁକୁ 3 ଦିନ ରିମାଣ୍ଡରେ ନେଇଥିଲା ମାହାଙ୍ଗା ପୋଲିସ। ରିମାଣ୍ଡ ସମୟରେ ଅଭିଯୁକ୍ତ ଶିବଙ୍କୁ ନେଇ କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ, ଯେଉଁଥିରେ ଅଭିଯୁକ୍ତ ଠାରୁ ବହୁ ତଥ୍ୟ ଓଗାଳିଛି ପୋଲିସ। ଜମିଜମା ବିବାଦକୁ ନେଇ ବଡ଼ ଭାଇ ପରିବାରର 5 ଜଣଙ୍କର ହତ୍ୟା କରିଥିଲା ଅଭିଯୁକ୍ତ ଶିବ ସାହୁ। ସେ ଏକା ସମସ୍ତଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପକଣ୍ଠ ଆଇଆର୍ଇ ପ୍ଲାଣ୍ଟ ପରିସରରେ କାର୍ଯ୍ୟ କରୁଥିବା ସମୟରେ ମହିଳା ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଉଛନ୍ତି ଛତ୍ରପୁର ନିକଟବର୍ତ୍ତୀ ମାଟିଖାଲ ଗ୍ରାମର ରମା ପ୍ରଧାନ। ଲୁହା ବୋହି ଆଣୁଥିବା ସମୟରେ ହଠାତ୍ ଲୁହା ଖସିପଡ଼ିବା ଯୋଗୁଁ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ମହିଳା ଶ୍ରମିକଙ୍କୁ ପ୍ଲାଣ୍ଟ କାର୍ଯ୍ୟରେ ନିୟୋଜିତ କରାଯାଇଥିଲେ ମଧ୍ୟ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାରୁ ଏଭଳି ଘଟଣା ଘଟିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ମହିଳାଙ୍କର 2 ଜଣ ଛୋଟ ଶିଶୁ ରହିଥିବା ବେଳେ ସ୍ୱାମୀଙ୍କର ପୂର୍ବରୁ ପରଲୋକ ହୋଇଥିଲା। ତେଣୁ ମୃତ ମହିଳାଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରୁଛନ୍ତି ସ୍ଥାନୀୟ ଲୋକେ। ସାରା ଦେଶ ଏବେ ଡହଡହ ଖରାରେ ଆଉଟୁପାଉଟୁ ହେଉଛି। ଉତ୍ତର ଭାରତ ସମେତ ସାରା ଦେଶରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ହେଲେ ଆସାମରେ ପ୍ରକୃତି ରଚୁଛି ତାଣ୍ଡବ। ଆସାମରେ ପ୍ରବଳ ଝଡ଼ ବର୍ଷା କାରଣରୁ 14 ଜଣଙ୍କର ମୃତ୍ୟୁ ଘଟିସାରିଛି। ରାଜ୍ୟର ଅନେକ ଜିଲ୍ଲାରେ ତୁହାକୁ ତୁହା ବର୍ଷା, ପବନ ଓ ବଜ୍ରପାତ କାରଣରୁ ଅନେକ ଧନଜୀବନ କ୍ଷତି ହୋଇଛି। ଏପ୍ରିଲ 15 ତାରିଖରେ ହଠାତ୍ ଆସାମର ପାଣିପାଗ ବଦଳି ଯାଇଥିଲା। ପ୍ରବଳ ବେଗରେ ପବନ ବହିବା ସହ ବର୍ଷା ଓ ବଜ୍ରପାତ ହୋଇଥିଲା। ଅନ୍ୟପଟେ ଦକ୍ଷିଣ ଆଫ୍ରିକାରେ ଭୟଙ୍କର ବନ୍ୟା ହୋଇଛି। ଏଥିରେ 400ରୁ ଅଧିକ ଲୋକଙ୍କର ପ୍ରାଣହାନି ମଧ୍ୟ ହୋଇଛି। ହଜାରରୁ ଅଧିକ ଲୋକ ବାସହରା ହୋଇଛନ୍ତି, କାରଣ ଦକ୍ଷିଣ ପୂର୍ବ ଉପକୂଳବର୍ତ୍ତୀ ସହର ଡରବାନର କିଛି ଅଂଶ ବନ୍ୟା ଜଳରେ ଭାସି ଯାଇଛି। ରାଜଧାନୀ ଦିଲ୍ଲୀରେ ପୁଣି କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ ଚିହ୍ନଟ ହୋଇଛନ୍ତି 461 ଜଣ ଆକ୍ରାନ୍ତ। ଗତକାଲି ତୁଳନାରେ ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା 26% ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ କରୋନାର ସକ୍ରିୟ ମାମଲା ଏପ୍ରିଲ 11 ତାରିଖରୁ ଲଗାତାର ବଢ଼ି ଚାଲିଛି। ସେପଟେ ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁଯାୟୀ ବିଶ୍ୱରେ କୋଭିଡ ମୃତ୍ୟୁକୁ ନେଇ ଡବ୍ଲ୍ୟୁଏଚ୍ଓର ରିପୋର୍ଟକୁ ଅଟକାଇ ଦେଇଥିଲା ଭାରତ। ଏହି ରିପୋର୍ଟକୁ ସାର୍ବଜନୀନ ହେବାକୁ ଦେଇନଥିଲେ ଭାରତ ସରକାର, ଯାହାକୁ ଭାରତ ଖଣ୍ଡନ କରିଛି। ଭାରତରେ ପ୍ରାୟ 5 ଲକ୍ଷ ଲୋକଙ୍କର ମୃତ୍ୟୁ ଦର୍ଶାଯାଇଥିବା ବେଳେ ପ୍ରକୃତରେ ଏହାର 8 ଗୁଣ ଲୋକଙ୍କର ମୃତ୍ୟୁ ହୋଇଥିବା WHO ରିପୋର୍ଟରେ କୁହାଯାଇଥିଲା। ଦିଲ୍ଲୀର ଜାହାଙ୍ଗୀରପୁରୀ ଅଞ୍ଚଳରେ ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ମାମଲାରେ ପୋଲିସ 14 ଜଣଙ୍କୁ ଗିରଫ କରିଛି। ଗିରଫମାନଙ୍କ ମଧ୍ୟରେ ପୋଲିସ ଅଫିସରଙ୍କ ଉପରକୁ ଗୁଳି ଚଳାଇଥିବା ବ୍ୟକ୍ତି ରହିଛନ୍ତି। ତାଙ୍କଠାରୁ ବନ୍ଧୁକ ଜବତ କରାଯାଇଛି। ଗତକାଲି ସନ୍ଧ୍ୟା 6ଟାରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ଗୋଟିଏ ପକ୍ଷ ଅନ୍ୟ ପକ୍ଷର ଲୋକଙ୍କ ଉପରେ ଟେକା ପଥର ମାଡ଼ କରିଥିଲେ, ତା ସହିତ ଗାଡ଼ି ପୋଡ଼ି ଦେଇଥିଲେ। ହିଂସାରେ ପୋଲିସ କର୍ମୀମାନେ ମଧ୍ୟ ଆହତ ହୋଇଥିଲେ। ଏହି ମାମଲାରେ 14 ଜଣଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହେବା ସହିତ ସେମାନଙ୍କୁ ଗିରଫ କରାଯାଇଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।